ଶୁଭ ସକାଳ, ନମସ୍କାର। ଆଜି ଡିସେମ୍ବର ମାସ 21 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରାଉରକେଲା ବିମାନ ବନ୍ଦରକୁ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଛି ଅନୁମତି। ବିମାନ ବନ୍ଦର ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ ଉନ୍ନତି କରାଯିବା ସହ 72ଟି ସିଟ୍ ବିଶିଷ୍ଟ ଏଟିଆର୍ ବିମାନ ଉଡ଼ାଣକୁ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ଉଡ଼ିବ ବିମାନ। ବିଶ୍ୱକପ୍ ହକି ପୂର୍ବରୁ ବିମାନ ବନ୍ଦରକୁ ଅପଗ୍ରେଡ୍ କରାଯାଉଛି। ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ବି ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହ ବୈଠକ କରି ତାରିଖ ଘୋଷଣା କରିଛନ୍ତି। ଏଥିରେ କନଫରେନ୍ସ, ଏକ୍ଜିବିସନ ଓ ଇଭେଣ୍ଟ କର୍ଣ୍ଣର ବି ହେବ। ଏଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଶିକ୍ଷା ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହି ଗ୍ଲୋବାଲ ଇଭେଣ୍ଟ ହେବ। 50ଟି ଦେଶରୁ ଶିକ୍ଷା ମନ୍ତ୍ରୀମାନେ ଆସିବେ। ରାଜ୍ୟ ତଥା ଦେଶରେ ପ୍ରବଳ କୁହୁଡ଼ି। ଶୀତ ସାଙ୍ଗକୁ କୁହୁଡ଼ି ଜୋରରେ ହେଉଛି। ଗତ କିଛି ଦିନ ହେବ ଏତେ ମାତ୍ରାରେ ଶୀତ ଅନୁଭୂତ ହେଉଛି ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଯାହାକୁ ଦୃଷ୍ଟିରେ ରଖି କୁହୁଡ଼ି ପାଇଁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଘନ କୁହୁଡ଼ି ସ୍ଥିତି 22 ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବୈଜ୍ଞାନିକ ଆର୍ କେ ଜେନାମଣି। ରାଜ୍ୟରେ ନାହିଁ ଆବଶ୍ୟକ ମୋବାଇଲ ନେଟୱାର୍କ, ଦାବି ଉଠାଇଲେ ମାନସ ମଙ୍ଗରାଜ। ରାଜ୍ୟରେ ମୋବାଇଲ ନେଟୱାର୍କର କନେକ୍ଟିଭିଟି ବଢ଼ାଇବା ପାଇଁ ରାଜ୍ୟସଭାରେ ଦାବି କଲେ ସାଂସଦ ମାନସ ମଙ୍ଗରାଜ। 2021 ମାର୍ଚ୍ଚ ସୁଦ୍ଧା 6278ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଏଥିରେ ମୋବାଇଲ ନେଟୱାର୍କ ଉପଲବ୍ଧ କରିବା ପାଇଁ 1000 ମୋବାଇଲ ଓ ଟାୱାର ଆବଶ୍ୟକ ରହିଛି। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ହକି ବିଶ୍ୱକପ୍କୁ ଆଉ ମାତ୍ର ମାସେରୁ କମ୍ ସମୟ ରହିଲା। ହକି ବିଶ୍ୱକପ୍କୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟାରେ ବସିବ ସର୍ବଦଳୀୟ ବୈଠକ। ଲୋକସେବା ଭବନ କନଭେନସନ ହଲରେ ବସିବ ବୈଠକ। ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଉରକେଲା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଥିବା ସହରକୁ ସୁନ୍ଦର ଭାବେ ସଜାଯାଉଛି। ଆଉ ଖାଲି ରହିବନି ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦ। ଖୁବଶୀଘ୍ର 1178 ଜଣ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏଡସିଲ୍ ଇଣ୍ଡିଆ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବ। ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିବା ବେଳେ ଚଳିତ ପର୍ଯ୍ୟାୟରେ ଖାଲିଥିବା ସବୁ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପଦକ୍ଷେପ ଗ୍ରହଣ କରିଛି। 26 ବର୍ଷରେ ପାଦ ଦେବ ବିଜୁ ଜନତା ଦଳ। ଡିସେମ୍ବର 26ରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଦଳୀୟ କର୍ମୀ, ନେତା ଓ ଜନସାଧାରଣ ଉଦ୍ଦେଶ୍ୟରେ ପତ୍ର ଲେଖିଛନ୍ତି ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ସାରା ବିଭିନ୍ନ ଉତ୍ସର୍ଗୀକୃତ ଲୋକସେବା ମାଧ୍ୟମରେ ସବୁ ବର୍ଗର ଜନଗଣଙ୍କ ଅଧିକ ନିକଟତର ହୋଇ ଜନସେବାକୁ ରାଜନୀତିର ମୂଳ ମନ୍ତ୍ର ଭାବେ ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 300 ଦିନ, ହେଲେ ସରିନାହିଁ ହାର ଜିତର ହିସାବ। ଅସମାହିତ ଅବସ୍ଥାରେ ଜାରି ରହିଛି ଯୁଦ୍ଧର ଗତି। ରୁଷ ଓ ୟୁକ୍ରେନ ମଧ୍ୟରେ ଟକରାଟକରି ଚାଲିଥିବା ସହ ରକ୍ତମୁଖା ହମଲା ଜାରି ରହିଛି। ଗତ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନି। ଯୁଦ୍ଧରେ ଉଭୟ ପକ୍ଷର ଲକ୍ଷାଧିକ ଲୋକ ଓ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ସହସ୍ରାଧିକ ଲୋକ ହୋଇଛନ୍ତି ଯୁଦ୍ଧବନ୍ଦୀ। ଚିଲିକାରେ ଡଲଫିନ୍ ଗଣନା ପାଇଁ ତାଲିମ, 18 ଟିମ୍ରେ 90 ଜଣ ଗଣନାକାରୀ ହେବେ ସାମିଲ। ଆଜି ସକାଳୁ ଚିଲିକାରେ ବିରଳ ଇରାୱାଡି ପ୍ରଜାତିର ଡଲଫିନ୍ ଗଣନା ହେବ। ସେଥିପାଇଁ ଗତକାଲି ସାତପଡ଼ାସ୍ଥିତ ସିଡିଏ କାର୍ଯ୍ୟାଳୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ପି ରାମସ୍ୱାମୀଙ୍କ ଅଧ୍ୟକ୍ଷତାରେ ଏହି ତାଲିମ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ସମଗ୍ର ଚିଲିକାକୁ ତିନିଟି ସେକ୍ଟରରେ ଭାଗ କରାଯାଇଛି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ଜେଲ୍ ବିଭାଗ ମଙ୍ଗଳବାର ସନ୍ଧ୍ୟାରେ କାର୍ଯ୍ୟାନୁଷ୍ଠାନ ନେଇଛି। ବିଭାଗ ପକ୍ଷରୁ ଜଣେ ଜେଲ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନୁସୟା ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚୀନରେ କରୋନା ସ୍ଥିତି ଅଣାୟତ୍ତ, ସତର୍କ ରହିବାକୁ ରାଜ୍ୟମାନଙ୍କୁ କହିଲେ ଭାରତ ସରକାର। ଚୀନ, ଆମେରିକାରେ କରୋନା ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ପହଞ୍ଚିବା ପରେ ସତର୍କ ହୋଇଯାଇଛନ୍ତି ଭାରତ ସରକାର। ସ୍ଥାନୀୟ ସ୍ତରରେ ସ୍ଥିତି ଉପରେ ନଜର ରଖିବାକୁ ଓ ସବୁ ମାମଲା ଜିନମ୍ ସିକ୍ୱେନ୍ସିଂ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ତର୍ଜମା କରାଯାଉଛି, କହିଲେ ରାଜ୍ୟ ଆଇନ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବେ ଚିନ୍ତା କରୁଛନ୍ତି, ଯାହା ଭଲ ହେବ ସେ ତାହା କରିବେ। ଏହି ପ୍ରସଙ୍ଗରେ ତର୍ଜମା କରାଯାଉଛି, ଯାହା ହୋଇପାରିବ ତାହା ରାଜ୍ୟ ସରକାର କରିବେ ବୋଲି କହିଛନ୍ତି। ଆଇପିଏଲ୍ 2023 ପାଇଁ ଏବେ ସବୁ ଦଳ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଉ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ସ୍ୱତନ୍ତ୍ର ରଣନୀତିକୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ଦଳ ଏପର୍ଯ୍ୟନ୍ତ ଗୋଟିଏ ବି ଟାଇଟଲ ଜିତି ନାହିଁ। ଏଥର ଦଳ ପ୍ରଥମ ଟ୍ରଫି ଆଶାରେ କିଛି ବିଶେଷ ରଣନୀତି ଆପଣାଇବାକୁ ଯାଉଛି। ପ୍ରତ୍ୟେକ ଥର ବ୍ୟାଟିଂରେ ଦୃଢ଼ ଥିବା ଏହି ଦଳ ବୋଲିଂ ଯୋଗୁଁ ପରାସ୍ତ ହୁଏ। ଆଉ ଏଥର ଦଳ ମିନି ଅକ୍ସନ ପୂର୍ବରୁ ମାତ୍ର 5 ଜଣ ଖେଳାଳିଙ୍କୁ ମୁକ୍ତ କରିଛି। ଭାରତୀୟ କ୍ରିକେଟ ଟିମ୍କୁ ଲାଗିଲା ଝଟକା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରୁ ବାହାର ହେଲେ ଦଳର ଅଧିନାୟକ ରୋହିତ ଶର୍ମା। ଡିସେମ୍ବର 22ରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ନବଦୀପ ସାଇନିଙ୍କୁ ବାଦ୍ ଦିଆଯାଇଛି। ରାଜସ୍ଥାନର କଂଗ୍ରେସ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଏବେ ଚର୍ଚ୍ଚାର ଖୋରାକ ଯୋଗାଉଛି। ଆଗାମୀ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅଛି। ଏହା ପୂର୍ବରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।